ଦିଲ୍ଲୀରେ ଆପ୍ ପରାଜୟ ପରେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଏବେ ନୂଆ ଦାୟିତ୍ୱ ମିଳିଛି। ଦିଲ୍ଲୀର ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପଞ୍ଜାବର ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛି ଆମ୍ ଆଦମୀ ପାର୍ଟି। ସେହିପରି ସତ୍ୟେନ୍ଦ୍ର ଜୈନଙ୍କୁ ପଞ୍ଜାବର ସହ ପ୍ରଭାରୀ ଭାବେ ମିଳିଛି ଦାୟିତ୍ୱ। ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡା ଏବଂ ସଞ୍ଜୟ ସିଂ ପାର୍ଟିର ରାଜନୈତିକ ମାମଲା ସମ୍ପର୍କରେ ବୈଠକ ପାଇଁ କେଜ୍ରିୱାଲଙ୍କୁ ଭେଟିବାକୁ ତାଙ୍କ ଘରେ ପହଞ୍ଚିଥିବା ବେଳେ ଆତିଶୀଙ୍କୁ ରାଜଧାନୀର ମୁଖ୍ୟ ଦାୟିତ୍ୱ ଦେଇଛି ଦଳ। ସେହିଭଳି ଗୋପାଳ ରାୟଙ୍କ ଜାଗାରେ ସୌରଭ ଭରଦ୍ୱାଜଙ୍କୁ ଦିଲ୍ଲୀ ଆପ୍ର ସଂଯୋଜକ ଭାବେ ନୂଆ କରି ଦାୟିତ୍ୱ ଦେଇଛି ଦଳ। ତେବେ ଦିଲ୍ଲୀରେ ବିଜେପି ସରକାରଙ୍କୁ ଏବେ କଡ଼ା ଟକ୍କର ଦେବା ପାଇଁ ଦିଲ୍ଲୀରେ ମଧ୍ୟ ନୂଆ ମୁଖ୍ୟ ଗଠନ କରୁଛି ଆପ୍। କେବଳ ଆତିଶୀ ହିଁ ଏହାକୁ ଟକ୍କର ଦେବାକୁ ସକ୍ଷମ ଥିବାବେଳେ ଦଳର ବିସ୍ତାର, ପୁନଃଗଠନ, ରାଜ୍ୟ ସଂଯୋଜକ ଏବଂ ବିଭିନ୍ନ ଦାୟିତ୍ୱରେ ବଡ଼ ବଡ଼ ନେତାଙ୍କୁ ଏବେ ନିଯୁକ୍ତ କରୁଛି ଆମ୍ ଆଦମୀ ପାର୍ଟି। ତେବେ ରାଜନୈତିକ ବିଶେଷଜ୍ଞମାନେ ଏବେ ବିଶ୍ୱାସ କରୁଛନ୍ତି ଯେ ଏବେ ଦଳ ଆଗରେ ପଞ୍ଜାବକୁ ବଞ୍ଚାଇବାର ଚ୍ୟାଲେଞ୍ଜ ରହିଛି। ଏହି କାରଣରୁ ଅରବିନ୍ଦ କେଜ୍ରିୱାଲ ମନୀଷ ସିସୋଦିଆଙ୍କୁ ପଞ୍ଜାବର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବିଶେଷ କଥା ହେଉଛି, ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେବା ପରଠାରୁ ମନୀଷ ସିସୋଦିଆ ପଞ୍ଜାବରେ ବହୁତ ସକ୍ରିୟ ମଧ୍ୟ ରହିଛନ୍ତି। ତେବେ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିକଟରେ ଅରବିନ୍ଦ କେଜ୍ରିୱାଲ ମଧ୍ୟ ପଞ୍ଜାବ ଗସ୍ତରେ ଯାଇଥିଲେ। ସେଠାରୁ ଫେରିବା ପରେ ଦଳ ଛଅଟି ବଡ଼ ପରିବର୍ତ୍ତନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।